ଯେଉଁଠି ପ୍ରକୃତ ପ୍ରେମ କରୁଥିବା କୌଣସି ବ୍ୟକ୍ତି ଥିବ, ସେଠାରେ କିଛି ହଉ କିମ୍ବା ନ ହଉ, ସେହି ଜାଗାରେ ଗୋଟେ ଜିନିଷ ଜରୁର ଦେଖିବେ, ତାହା ହେଲା ଭାବନା କରିବାକୁ ଲାଗିଥାନ୍ତି ସେହି ବ୍ୟକ୍ତି କିମ୍ବା ଭାବନା ଆସିଥାଏ। ସେଥିପାଇଁ ହୃଦୟରୁ ଫିଲ୍ କରିବାକୁ ପଡ଼ିଥାଏ। ଯଦି ଦିମାଗରୁ ଭାବିବେ ତ ଅଲଗା କିଛି ହୋଇପାରେ, ପ୍ରେମ ନଥିଲା ତାହା। ଆଜି ଭିଡ଼ିଓରେ ମୁଁ ଗୋଟେ ଷ୍ଟୋରି ମାଧ୍ୟମରେ ଜଣାଇବି ପ୍ରକୃତ ପ୍ରେମକୁ ଚିହ୍ନିବେ କେମିତି, ପ୍ରକୃତ ପ୍ରେମ କରୁଥିବା ମଣିଷ ତୁମ ପାଇଁ କ'ଣ କରିପାରେ, ଯାହାକି ଏହି ଷ୍ଟୋରି ଶୁଣିଲା ପରେ ତୁମେ ଆରାମସେ ଜାଣିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାହାଣୀ ଏହା କି ଗୋଟେ ବଡ଼ ଗଛ ଗୋଟେ ଗାଁର ଗାଁ ମୁଣ୍ଡରେ ଥିଲା, ଯେଉଁଠି ଖରା ସମୟରେ ଛୋଟ ଛୋଟ ଛୁଆ ସେହି ଗଛ ପାଖକୁ ଯାଆନ୍ତି ଆଉ ସେହି ଗଛ ତଳେ ଖେଳିଥାନ୍ତି, ବୁଲିଥାନ୍ତି, ସବୁକିଛି କରିଥାନ୍ତି। ଆଉ ସେହି ଗଛ ବି ବହୁତ ଖୁସି ହେଇଯାଉଥାଏ। ଆଉ ସେହି ଗଛ ପାଖରୁ ସମସ୍ତଙ୍କୁ ବହୁତ କିଛି ସାହାଯ୍ୟ ମିଳୁଥିଲା। ପକ୍ଷୀମାନଙ୍କୁ ଫଳ ଖାଇବାର ସୁବିଧା, ଛୋଟ ଛୁଆମାନଙ୍କୁ ଛାଇରେ ଖେଳିବାର ସୁବିଧା। କ'ଣ ପାଇଁ ନା ସେହି ଗଛରେ ଫଳ ଫୁଲ ଆସୁଥିଲା, ଲୋକମାନେ ଖାଉଥିଲେ, ପକ୍ଷୀମାନେ ମଧ୍ୟ ଖାଉଥିଲେ, ଯାହାକି ଗଛକୁ ବହୁତ ଖୁସି ଲାଗୁଥିଲା। ଆଉ ସେହି ଗଛ ମୂଳକୁ ବହୁତ ଛୋଟ ଛୋଟ ଛୁଆ ଖେଳିବା ପାଇଁ ଆସୁଥିଲେ। ଆଉ ସେଇ ଛୋଟ ଛୋଟ ଛୁଆ ଭିତରୁ ସେହି ଗଛକୁ ଜଣେ ଛୋଟ ଛୁଆ ପ୍ରତି ପ୍ରେମ ହୋଇଗଲା। ଆଉ ସେ ଛୋଟ ଛୁଆ ମଧ୍ୟ ସେହି ଗଛ ଡାଳକୁ ଚଢ଼ିବାକୁ ଲାଗିଥାଏ, ଗଛ ମୂଳରେ ଖେଳୁଥାଏ, ବେଳେବେଳେ ଗଛ ତଳେ ଶୋଇ ବି ପଡ଼ୁଥାଏ। ତ ସେହି ଗଛକୁ ବହୁତ ଭଲ ଲାଗୁଥିଲା ସେହି ଛୁଆ ପ୍ରତି। କ'ଣ ପାଇଁ ନା ପ୍ରେମ କରୁଥିବା ଲୋକମାନଙ୍କୁ ଏହା ଲାଗିଥାଏ ନା କି ତାଙ୍କ ଛତ୍ର ଛାୟା ତଳେ କେହି ଆରାମ କରୁ ଆଉ ନିଜକୁ ସାଟିସ୍ଫାଏ ଫିଲ୍ କରିବ, ସିକ୍ୟୁର ଫିଲ୍ କରିବ। ତ ସେହି ଗଛକୁ ମଧ୍ୟ ଭଲ ଲାଗୁଥାଏ ଯେତେବେଳେ ସେ ଛୋଟ ଛୁଆ ଆସି ସେ ଗଛ ଉପରକୁ ଚଢ଼େ, ଖେଳେ ଆଉ ଗଛ ମୂଳେ ଶୋଇପଡ଼ିଥାଏ। ତ ଯେମିତି ଯେମିତି ସମୟ ଆଗକୁ ବଢ଼ିଲା, ସମସ୍ତଙ୍କ ସହିତ ସେହି ଛୋଟ ପିଲା ମଧ୍ୟ ବଡ଼ ହୋଇଗଲା। ଆଉ ସେ ଛୋଟ ଛୁଆର ଖେଳିବା ବୁଲିବାର ଦିନ ଖତମ ହୋଇଗଲା। ତ ସେହି ଜାଗାରେ ସେହି ଗଛ ତ ନିରୀହ ଥିଲା। କ'ଣ ପାଇଁ ନା ସେହି ମଣିଷ ତ ବଦଳିଗଲା, ଛୋଟରୁ ବଡ଼ ହୋଇଗଲା, କିନ୍ତୁ ସେହି ନିରୀହ ଗଛ ବଡ଼ ହେବା ପରେ ମଧ୍ୟ ସେମିତି ରହିଥାଏ। ଆଉ ସେହି ଛୋଟ ପିଲା ଏବେ ଯିଏ ବଡ଼ ହୋଇସାରିଛି, ସେ ସେହି ଗଛ ମୂଳକୁ ଆସୁନଥାଏ। ଆଉ ସେହି ଗଛ ସେହି ଛୋଟ ଛୁଆକୁ ବହୁତ ମିସ୍ କରୁଥାଏ। ଆଉ ଗଛ ଭାବୁଥାଏ ସେ ତା ପାଖକୁ ଦିନେ ନା ଦିନେ ଜରୁର ଆସିବ। କ'ଣ ପାଇଁ ନା ସେ ତାକୁ ପ୍ରେମ କରୁଥିଲା। ଆଉ ଏମିତି କିଛି ଦିନ ପରେ ସେହି ମଣିଷ ଯିଏ ଛୋଟ ଦିନେ ଖେଳୁଥିଲା ଗଛ ତଳେ, ସେହି ଗଛ ପାଖକୁ ଆସିଲା। ଆଉ ଗଛ ତାକୁ ଦେଖି ବହୁତ ଖୁସି ହୋଇଗଲା। ଆଉ ଗଛ କହୁଥାଏ, ବହୁତ ଦିନ ହେଲା କ'ଣ ପାଇଁ ଦେଖା କରିବା ପାଇଁ ଆସୁନଥିଲୁ? ମୁଁ ସବୁବେଳେ ମନେ ପକାଉଥିଲି ଆଉ ମୋର ବିଶ୍ୱାସ ଥିଲା ତୁ ଦିନେ ମୋ ପାଖକୁ ନିଶ୍ଚିନ୍ତ ଆସିବୁ। କିନ୍ତୁ ସେହି ବ୍ୟକ୍ତି ସେହି ଗଛକୁ ଦେଖା କରିବାକୁ ସ୍ପେସିଆଲି ଆସିନଥିଲା, ସେ ସେହି ରାସ୍ତା ଦେଇ ଯାଉଥିଲା। କିନ୍ତୁ ଗଛକୁ ଲାଗିଲା ଇଏ ତ ମୋ ପାଇଁ ସ୍ପେସିଆଲି ଆସିଛି। ଆଉ ସେହି ବ୍ୟକ୍ତି ସେହି ଗଛକୁ କହିଲା, ମୁଁ ବଡ଼ ହୋଇଗଲିଣି, ମୋ ଜୀବନ ବଦଳିଗଲାଣି। ଆଉ ସେ ଗଛକୁ ତା ଜୀବନ ବିଷୟରେ ସବୁ କଥା କହିଲା। ଆଉ ସେହି ବ୍ୟକ୍ତିର କଥା ଶୁଣି ଗଛକୁ ଲାଗିଲା ଇଏ ତ ତା ଲାଇଫ୍ ପ୍ରତି ଖୁସି ନାହିଁ। ଆଉ ଗଛ କହିଲା, ଯେବେ ତୁ ଛୋଟ ଥିଲୁ, ଖେଳୁଥିଲୁ, ହସୁଥିଲୁ, ମୋ ଡାଳରେ ଚଢ଼ି କେତେ ଖୁସି ହେଉଥିଲୁ, ଆଉ ଏବେ ବହୁତ ଦୁଃଖୀ ହେଇଯାଇଛୁ। ହେଲେ ମୁଁ ତୋ ପାଇଁ କ'ଣ ସାହାଯ୍ୟ କରିପାରିବି କହ। ଆଉ ସେହି ବ୍ୟକ୍ତି କହିଲା, ତୋର ଯେଉଁ ଫଳ ତୋଳିବାକୁ ଦେ, ଯାହାଫଳରେ ମୁଁ ମାର୍କେଟରେ ବିକ୍ରି କରିପାରିବି, ପଇସା କମାଇ ପାରିବି, ମୋ ଲାଇଫରେ ପଇସା ହେଲେ ମୁଁ ଖୁସିରେ ରହିପାରିବି। ଏହି କଥା ଶୁଣି ଗଛକୁ ବହୁତ ଖୁସି ଲାଗିଲା। ଭାବିଲା, ମୁଁ ଯାହାକୁ ପ୍ରେମ କରୁଛି, ଭଲ ପାଉଛି, ଯଦି ତା ପ୍ରୋବ୍ଲେମ୍ ମୋ ଦ୍ୱାରା ସଲ୍ଭ ହୋଇପାରୁଛି ତ କ'ଣ ପାଇଁ ମନା କରିବି? ଆଉ କହିଲା, ବିନ୍ଦାସ, ଯେତେ ଫଳ ଦରକାର ମୋ ଫଳ ତୋଳି ନେ ଆଉ ମାର୍କେଟରେ ବିକ୍ରି କରି ତୋ ଲାଇଫରେ ଖୁସି ଆସିବ ତ ତୁ ସେହି କାମ ନିଶ୍ଚିନ୍ତ କର, ମୋ ପାଇଁ ଭଲ କଥା ହେବ। ଆଉ ସେହି ଗଛ ସେହି ବ୍ୟକ୍ତିକୁ ହେଲ୍ପ କରି ତାକୁ ବହୁତ ଭଲ ଫିଲ୍ ହେଲା, ବହୁତ ଖୁସି ଅନୁଭବ ହେଲା। ଆଉ ଏମିତି ଭାବରେ ପୁଣି କିଛି ଦିନ ଚାଲିଗଲା। ଆଉ ସେହି ବ୍ୟକ୍ତି ବହୁତ ଦିନ ପର୍ଯ୍ୟନ୍ତ ସେହି ଗଛ ପାଖକୁ ଦେଖା କରିବାକୁ ଆସୁନଥାଏ। ପୁଣି ଗୋଟେ ଥର ସେହି ବ୍ୟକ୍ତି ସେହି ଗଛ ଦେଇ ଦିନେ ଯାଉଥିଲା ଆଉ ଗଛ ତାକୁ ଡାକିଲା। ଆଉ ସେହି ଗଛ ସେହି ବ୍ୟକ୍ତିକୁ ଡାକିଲା ଆଉ କହିଲା, ପୁଣି କିଛି ଦିନ ହେଲା ମୁଁ ତୋତେ ୱେଟ୍ କରିଛି, ତୁ ତ କେବେ ଆସୁନଥିଲୁ, ତୁ ମୋ ଫଳ ବି ତୋଳିବାକୁ ଆସୁନଥିଲୁ, କ'ଣ ପାଇଁ? ତ ସେହି ବ୍ୟକ୍ତି କହିଲା, ଫଳ ଦ୍ୱାରା ଏତେ କିଛି ହୋଇପାରିଲା ନାହିଁ, ମୋର ବହୁତ ବଡ଼ ଫ୍ୟାମିଲି ଅଛି, ମୋତେ ଘର ବନେଇବାର ଅଛି, ମୋତେ ଅଧିକା ପଇସା ଦରକାର ଅଛି, ସେଥିପାଇଁ ମୁଁ ବହୁତ ଦୁଃଖୀ। ଆଉ ଏହି କଥା ଶୁଣି ଗଛ ପୁଣି ଭାବିବାକୁ ଲାଗିଲା, ଇଏ ତ ତଥାପି ତା ଲାଇଫରେ ଦୁଃଖୀ ଅଛି। ଆଉ ଗଛ ମଧ୍ୟ ଦୁଃଖୀ ହୋଇଗଲା, କାହିଁକି ନା ଗଛ ସେହି ବ୍ୟକ୍ତିକୁ ବହୁତ ଭଲ ପାଉଥିଲା, ହୃଦୟ ଦେଇ ଭଲ ପାଉଥିଲା। ଆଉ ଗଛ ଭାବୁଥାଏ ଏମିତି କ'ଣ କଲେ ସେ ପୁଣି ଖୁସି ହେବ। କ'ଣ ପାଇଁ ନା ଆମେ ଯାହାକୁ ଭଲ ପାଇଥାନ୍ତି ନା, ଚାହାନ୍ତି ତାଙ୍କର ଖୁସି ଆଉ ସେ ଖୁସି ରହୁ ବୋଲି। ଠିକ୍ ଗଛ ମଧ୍ୟ ଚାହୁଁଥାଏ ସେ ଖୁସି ରହୁ। ଆଉ ଗଛ ସେହି ବ୍ୟକ୍ତିକୁ ପୁଣି କହିଲା, ଏ ଯେଉଁ ମୋର ଡାଳ ବହୁତ ବଡ଼ ବଡ଼ ଆଉ ମଜବୁତ ଅଛି, ତୁ କାଟିଦେ ଆଉ କାଟିକରି ମାର୍କେଟରେ ବିକ୍ରି କରିଦେ, ତୋତେ ବହୁତ ସାରା ପଇସା ମିଳିବ, ହୋଇପାରେ ତୋ ଘର ବି ବନିଯିବ। ଆଉ ଏହି କଥା ଶୁଣି ସେହି ବ୍ୟକ୍ତି ଭାବିଲା, ଇଏ ତ ବହୁତ ଭଲ ଆଇଡ଼ିଆ। ଆଉ ସେହି ବ୍ୟକ୍ତି ସେହି ଗଛର ସବୁ ଡାଳକୁ କାଟିଦେଲା। ଆଉ ଏବେ ସେହି ଗଛରେ କିଛି ଫଳ, ଫୁଲ, ପତ୍ର କିଛି ନଥିଲା, ଖାଲି ଗଣ୍ଡି ଥିଲା, ଆଉ କିଛି ବି ନାହିଁ। ଆଉ ଏତେ ସବୁ କଲା ପରେ ମଧ୍ୟ ସେହି ଗଛ ବହୁତ ସନ୍ତୁଷ୍ଟି ଥିଲା। କ'ଣ ପାଇଁ ନା ତା ପାଇଁ ସବୁକିଛି ଟେନସନ୍ ଦୂର ହୋଇଗଲା। ସେହି ମଣିଷର ଖୁସି ତା ପାଇଁ ହୋଇପାରିଲା କିମ୍ବା ଖୁସି ହୋଇଯାଉଛି, ଯାହାଫଳରେ ଗଛ ମଧ୍ୟ ବହୁତ ଖୁସି ଥିଲା ତାର ଏତେ ସବୁ ହୋଇଗଲା ପରେ ମଧ୍ୟ। ଆଉ ଏହି ଗଛ ପାଇଁ ସେହି ବ୍ୟକ୍ତିର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଗଲା। ଆଉ ଏମିତି ଭାବରେ ବର୍ଷ ବର୍ଷ ବିତିଗଲା। ଆଉ ଗୋଟେ ଦିନ ସେହି ବ୍ୟକ୍ତି ପୁଣି ସେହି ଗଛ ପାଖକୁ ଆସିଲା, ଯେଉଁ ଗଛରେ ଡାଳ ନାହିଁ, ପତ୍ର ନାହିଁ, ତଥାପି ସେ ଗଛ ବଞ୍ଚିଛି। ତଥାପି ସେ ଗଛ ଏହି ବ୍ୟକ୍ତିକୁ ଅପେକ୍ଷା କରିଥାଏ। ଆଉ ଏହି ବ୍ୟକ୍ତିକୁ ଦେଖି ସେହି ଗଛ ବହୁତ ଖୁସି ହୋଇଗଲା। କିନ୍ତୁ ସେହି ବ୍ୟକ୍ତି ବୁଢ଼ା ହୋଇଯାଇଥାଏ। ଆଉ ଗଛ ତାକୁ ଦେଖି ଜାଣିପାରିଲା, ତଥାପି ଇଏ ତା ଲାଇଫରେ ଦୁଃଖୀ ଅଛି। ଆଉ ଗଛ କହିଲା, ତଥାପି ତୁ ଦୁଃଖୀ ଅଛୁ, ପୁଣି ତୋ ଲାଇଫରେ କ'ଣ ପ୍ରୋବ୍ଲେମ୍ ଅଛି କହ। ତ ସେହି ବ୍ୟକ୍ତି କହିଲା, ମୁଁ ବୁଢ଼ା ହୋଇଗଲିଣି, ମୋର ବଡ଼ ବଡ଼ ପୁଅ ଝିଅ ଅଛନ୍ତି, ତାଙ୍କର ସମସ୍ତଙ୍କର ବିବାହ ହୋଇସାରିଲେଣି, ହେଲେ ମୋ ବିଷୟରେ କେହି ବି କିଛି ଭାବୁନାହାନ୍ତି। ମୁଁ ମୋ ଜୀବନରେ ଏକା ହୋଇଗଲି। ମୁଁ ଯାହାଙ୍କ ପାଇଁ ଏତେ କିଛି କଲି, ସେ ମୋ ଉପରେ ଧ୍ୟାନ ଦେଉନାହାନ୍ତି। ଏବେ ମୁଁ ଚାହୁଁଛି କି ଖୋଲା ଆକାଶରେ, ଖୋଲା ପବନରେ ବୁଲିବାକୁ, ଦୁନିଆକୁ ଦେଖିବାକୁ, କିନ୍ତୁ ମୋ ପାଖରେ ପଇସା ନାହିଁ। ବୁଝିପାରୁନାହିଁ ମୋ ଯାତ୍ରା କେମିତି କରିବି। ସେଥିପାଇଁ ମୋତେ ଗୋଟେ ଡଙ୍ଗା ଦରକାର। କ'ଣ ପାଇଁ ନା ମୁଁ ଡଙ୍ଗା କିଣିପାରିବି ନାହିଁ, ମୋ ପାଖରେ ପଇସା ନାହିଁ। ତ ସେହି ଗଛ ତଥାପି କହିଲା, ହୋଇପାରେ ମୋର ଡାଳ ନାହିଁ, ତଥାପି ମୁଁ ଛିଡ଼ା ହୋଇଛି। ତୁ ମୋତେ କାଟିପାରିବୁ, ପୁରା ଭାବରେ କାଟିଦେ, ଆଉ ତୋ ଡଙ୍ଗା ବି ବନିଯିବ ମୋ ଗଣ୍ଡିରେ। ଆଉ ତୁ ଯାହା ଚାହୁଁଛୁ, ମାନେ ଯାତ୍ରା କରିବାର ଅଛି, ଖୋଲା ଆକାଶରେ ବୁଲିବା ପାଇଁ ଚାହୁଁଛୁ, ପୁରା ଦୁନିଆକୁ ଦେଖିବା ପାଇଁ ଚାହୁଁଛୁ, ତ ତୋର ସ୍ୱପ୍ନ ପୁରା କରିପାରିବୁ। ଆଉ ସେହି ଗଛ ସେହି ବ୍ୟକ୍ତି ପାଇଁ ନିଜକୁ ପୁରା ଭାବରେ ଖତମ କରିବା ପାଇଁ ମଧ୍ୟ ରାଜି ଥିଲା। କ'ଣ ପାଇଁ ନା ଗଛ ଭାବୁଥିଲା, ଏମିତି କଲେ ସେହି ବ୍ୟକ୍ତିର ସବୁ ଟେନସନ୍ ଦୂର ହୋଇଯିବ, ସେ ଖୁସିରେ ରହିପାରିବ, ତା ଖୁସି ଦେଖିପାରିବ, ସେ ତା ଲାଇଫରେ ଖୁସି ହୋଇଯିବ। ଆଉ ଯଦି ସେ ମୋ ପାଇଁ ଖୁସିରେ ରହିପାରିବ, ତ ତାଠୁ ବଡ଼ କାମ କ'ଣ? ତ ଗଛକୁ ପୁରା ଭାବରେ କାଟିଦେଲା ସେହି ବ୍ୟକ୍ତି। ଆଉ ସେହି ବ୍ୟକ୍ତି ସେହି ଡଙ୍ଗା ଉପରେ ଚଢ଼ି ଦୁନିଆ ଦେଖିଲା ଆଉ ନିଜ ସ୍ୱପ୍ନକୁ ପୁରା କଲା। ଆଉ ଯେଉଁ ଗଛ ଥିଲା, ସେ ଏବେ ବି ବଞ୍ଚିଥିଲା, ଖାଲି ମୂଳ ଥିଲା। ଆଉ ସେହି ଗଛ ମୂଳ ତଥାପି ସେହି ବ୍ୟକ୍ତିକୁ ଆଜି ବି ଅପେକ୍ଷା କରିଛି। ସେ ଗଛକୁ କ'ଣ ଦରକାର ଥିଲା ନା ସେହି ମଣିଷ ଆଉ ଥରେ ଫେରି ଆସୁ, ପୁଣି ସେ ଫେରି ଆସିବ, ଏକାଠି ବସି ଖୁସି ହେବେ, ହସ ଖୁସି ହେବେ, ମଜାମସ୍ତି କରିବେ, ଯେମିତି ଛୋଟବେଳେ ହେଉଥିଲା। ସେଥିପାଇଁ ଗଛର ଜୀବନ ଚାଲିଗଲା, ଗଛକୁ ମୂଳରୁ କାଟି ଦିଆଗଲା। ତଥାପି ସେ ଗଛ ଅପେକ୍ଷା କରିଥିଲା। ଆଉ ଗଛ ଭାବୁଥାଏ, ମୁଁ ଯଦି ତାକୁ ସାହାଯ୍ୟ କରି ସେ ଖୁସି ହେଉଛି, ତ ମୁଁ ତାକୁ ସାହାଯ୍ୟ କରିବି। ଆଉ ଏହି ଭାବନାରେ ସେ ଗଛ ଜୀବନ ଚାଲିଗଲା। ଆଉ ଗଛ ଭାବୁଥାଏ, ମୁଁ ଯଦି ତାକୁ ଏମିତି ସାହାଯ୍ୟ କରିବି, ତାକୁ ବହୁତ ଭଲ ଫିଲ୍ ହେବ ଆଉ ସେ ବି ଖୁସି ହେବ। କିନ୍ତୁ ସେହି ବ୍ୟକ୍ତିକୁ ସେମିତି କିଛି ବି ହେଉନଥିଲା। ତାକୁ ସବୁବେଳେ ଖୁସି ପାଇଁ କିଛି ବସ୍ତୁ ଦରକାର ହେଉଥିଲା। କିଛି ଦେଲେ ତାକୁ ଖୁସି ମିଳୁଥିଲା, ନହେଲେ ନାହିଁ। କିନ୍ତୁ ଏଇ ଗଛ ସାଇଡ଼ରୁ ନା ଖାଲି ପ୍ରେମ ଆଉ ପ୍ରେମ ଥିଲା, କିଛି ବି ନଥିଲା, ଖାଲି ପ୍ରେମ ଥିଲା। ଯଦି ହୃଦୟରୁ ଏହି କାହାଣୀକୁ ବୁଝିବ, ତ ପ୍ରେମର ଗୋଟିଏ ଡେଫିନେସନ୍ ହୋଇଥାଏ। ପ୍ୟାର ସବୁବେଳେ ଖୁସି ଦେବା ପାଇଁ ଚାହିଁଥାଏ, ସବୁବେଳେ ଦେବାର କଥା କହିଥାଏ। ଆଉ ଯେବେ କିଛି ଦିଏ ନା, ଖୁସି ହୋଇଯାଏ। ଆଉ ଯେଉଁଠି ଇଗୋ ଥାଏ, ଅହଙ୍କାର ଥାଏ, ସେଠି ମିଛ ଭଲ ପାଇବା ଥାଏ। ସବୁବେଳେ ନେବାର କଥା କହିଥାଏ, ସବୁବେଳେ ନେବାର କଥା କହିଥାଏ। କିନ୍ତୁ ଗଛ ଏଠାରେ ସବୁବେଳେ ଦେଉଥିଲା ଆଉ ସେହି ବ୍ୟକ୍ତି ସବୁବେଳେ ନେଉଥିଲା। ଯେମିତିକି ଆଜିକାଲି କୁହନ୍ତି ପ୍ରେମରେ, ତୁମେ ମୋତେ ଟାଇମ୍ ଦିଅ, ଟାଇମ୍ ଦିଅ, ମୋତେ ଏଇଆ ଦିଅ, ମୋତେ ସେୟା ଦିଅ, ଏୟା ଦେଲେ ମୁଁ ଖୁସି ହେବି, ସେୟା ଦେଲେ ମୁଁ ଖୁସି ହେବି, ନହେଲେ ଦୁଃଖୀ ହେବି। ଯାହାକି ଆଜିକାଲି ପ୍ରେମରେ ସମସ୍ତେ ମାଗୁଛନ୍ତି। ଆଉ ଯଦି ନ ଦେବ ତ ସେମାନେ ତୁମକୁ ଧୋକା ଦେଇଦିଅନ୍ତି, ଯାହାକି ଏହା ପ୍ରକୃତ ଭଲ ପାଇବା ନୁହେଁ, ଏହାକୁ ପ୍ରେମ କୁହାଯାଏ ନାହିଁ। ପ୍ରେମ ତ ସେଇଆ, ପ୍ରେମରେ ଦେବାରେ ହିଁ ଖୁସି ମିଳିଥାଏ, ନେବାରେ ନୁହେଁ। ଠିକ୍ ସେହିଭଳି ସେହି ଗଛ ନା 1% ବି ମାଗିନାହିଁ ମୋତେ ଏଇଆ ଦିଅ, ସେୟା ଦିଅ, ବରଂ କହିଲା, ମୋ ପାଖରେ ଏଇଆ ଅଛି, ମୋ ପାଖରେ ସେୟା ଅଛି, ତୁ ନେ ଆଉ ଖୁସିରେ ରହ ଆଉ ନିଜକୁ ଖୁସି କର। କ'ଣ ପାଇଁ ନା ଗଛ ଭାବୁଥାଏ ମୋତେ ଦେବାରେ ଖୁସି ମିଳିଥାଏ। ଆଉ ସେହି ଗଛକୁ ଲାଗୁଥିଲା ମୁଁ ଯଦି ଏମିତି କରିବି ତ ସେହି ମଣିଷ ଖୁସି ହୋଇଯିବ, କିନ୍ତୁ ସେମିତି ହେଉନଥିଲା। ତ ସେଥିପାଇଁ ଯେଉଁଠି ତୁମକୁ ଫିଲ୍ ହେଉଛି ଏହି ଜିନିଷ ଆସୁଛି, ଏହି ମଣିଷ ଦେଖିକି ଖୁସି ହେଉଛି, ଏହି ମଣିଷ ମୋ ଖୁସି ବିଷୟରେ ଭାବୁଛି, ତ ବୁଝିଯିବ କି ତାହା ହେଉଛି ପ୍ରକୃତରେ ପ୍ରକୃତ ପ୍ରେମ, ପ୍ରକୃତ ଜୀବନସାଥୀ ସେହି ମଣିଷ।